ଜୟ ଜଗନ୍ନାଥ, ନମସ୍ତେ। ଗୋଟେ ସିରିୟସ୍ ଟପିକ୍କୁ ନେଇକି ଆଜି ମୋର ଏ ଭିଡ଼ିଓ। ଆଶା କରୁଛି ଆପଣମାନେ ଲାଷ୍ଟ ଯାଏଁ ମୋ ସାଙ୍ଗରେ ରହିବେ। ଜଷ୍ଟ ଗୋଟେ ଚାଲିଥିଲା ହେତୁବାଦୀ, ପରମ୍ପରାବାଦୀ, ଏଇଟା ଗୋଟେ ଆମେ ଶୁଣୁଥିଲୁ, ଦେଖୁଥିଲୁ। ଏତେ ସିରିୟସ୍ ମ୍ୟାଟର୍ ହେବ ଏଇଟା ଆଶା କରାଯାଉଥିଲା। ଏମାନଙ୍କ ଯେଉଁ ଷ୍ଟେପ୍, ସୂର୍ଯ୍ୟପରାଗର ଷ୍ଟେପ୍ଟା ଆମେ ଆଶା କରୁଥିଲୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସିରିୟସ୍ ମ୍ୟାଟର୍କୁ ଯିବ, ଆଉ ବର୍ତ୍ତମାନ ଗଲା ମଧ୍ୟ। ଆମେ ଦେଖି ଆସିଛୁ କେଉଁମାନେ ମାନିଛନ୍ତି, କେଉଁମାନେ ମାନିନାହାନ୍ତି। ଘର ଭିତରେ ମୁଁ ବି ଶୁଣିଛି, ତମେମାନେ ମୋତେ ଖାଇବାକୁ ନଦେଲେ ଆମେ ଯାଇକି ହୋଟେଲରେ ଖାଇବୁ। ଭୋକ ନ ସମ୍ଭାଳି ପାରିବା ଲୋକ ଏମିତି କହିଛନ୍ତି। ଯେଉଁମାନେ ଆମିଷ ପ୍ରିୟ, ଯେଉଁମାନେ ଆମିଷ ନ ଖାଇଲେ ଭାତ ସେମାନଙ୍କ ପେଟକୁ ଯାଏନି, ସେମାନେ ବି ଯାଇକି, ଯେଉଁମାନେ ସୋମବାର, ଗୁରୁବାର, ଯାହା ବି ଆମର ସଂକ୍ରାନ୍ତି ଭଲ ମନ୍ଦ ମାନନ୍ତିନି, ମାନେ ମାସକେ 30 ଦିନ ଆମିଷ ଖାଆନ୍ତି, ସେମାନେ ବି ଯାଇକି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇଛନ୍ତି ଆମିଷ। କିନ୍ତୁ ମ୍ୟାଟର୍ଟା ଏଇଟା ଅଲଗା। ଏମାନେ ଏବେ ଧର୍ମ ଯୁଦ୍ଧ ଷ୍ଟାର୍ଟ କରିବାକୁ ଯାଇଛନ୍ତି। ଆମିଷ ଖିଆ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରୁ ବର୍ତ୍ତମାନ ଏମାନେ ଧର୍ମରେ ଯାଇକି ପହଞ୍ଚିଛନ୍ତି। ଏଇମାନେ ସବୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଆଜି ତ ହେଇନାହିଁ, ଏମାନେ ସବୁ କେଉଁଠି ଥିଲେ? ଏଇ ସୂର୍ଯ୍ୟ ଯାଏ ଆଙ୍କର ବେଳା ନକ୍ଷତ୍ର ବାହାରିଲା, ଏଇ ସୂର୍ଯ୍ୟପରାଗ ଏମାନେ ସବୁ ଷ୍ଟାର୍ଟ କଲେ। ଏଇଟା କ'ଣ ଆଗକୁ ଲକ୍ଷ୍ୟ ରଖିକି ଏମାନେ ଷ୍ଟାର୍ଟ କରିଛନ୍ତି, ୟା ଭିତରକୁ ଯିବା ଆବଶ୍ୟକ। ଗୋଟେ ଦୁଃଖର ବିଷୟ ହେଲା, ଆ ଭିତରେ ବ୍ରାହ୍ମଣ ସମାଜ ଜଡ଼ିତ, ବ୍ରାହ୍ମଣ ପୁରୋହିତ ସମାଜ ଏମାନେ ଅପୋଜ କରୁଛନ୍ତି, ହିନ୍ଦୁ ଧର୍ମ ଅପୋଜ କରୁଛି। ଏ ଅନ୍ୟ ସବୁ ଯେଉଁ ରାଜନୀତିକୁ ଛାଡ଼ି ଦିଅନ୍ତୁ, ଆକ୍ଷରିକ ଅର୍ଥରେ କହିବାକୁ ଗଲେ ଏମାନେ ଖାଇବା ନ ଖାଇବାକୁ ନେଇକି ଯେତିକି ମାନେ ସମସ୍ୟା ଉପୁଜିନି, ଅପୋଜ କରିବାରେ ବା ଖାଇବାରେ ଏସବୁ ଯେତିକି ମାଇନେ ରଖୁନି, ବର୍ତ୍ତମାନ ମାଇନେ ରଖୁଛି କ'ଣ? ସବୁଠୁ ଲଜ୍ଜାଜନକ ବିଷୟ, ସବୁ ବ୍ରାହ୍ମୀଣ ଟାଇଟଲ୍। ଲଜ୍ଜା ଲାଗୁଛି ନିଜକୁ, ଆମକୁ ନିଜକୁ ପରିଚୟ ଦେବା ପାଇଁ ଆମେ ନିଜେ ବ୍ରାହ୍ମଣ ବୋଲି। ଏମାନେ ଯଦି ଏ ଟାଇପ୍ର ମାନେ ବଂଶରେ କୂଳରେ ଜନ୍ମ ହେଇକି ଏମାନେ ଏଇ ନୀତି କରୁଛନ୍ତି, ଆହୁରି ଛାତି ପିଟିକି କହୁଛନ୍ତି ଆମେ କରିବୁ। କଥାରେ କହନ୍ତିନି, ବାଟରେ ହଗିଲେ ନା ଦୌଡ଼ ତୋଳିନା। ହାଇଲାଇଟ୍କୁ ଆସିବାକୁ ପଡ଼ିବ, ଲାଇମଲାଇଟ୍କୁ ଆସିବାକୁ ପଡ଼ିବ, ଲୋକ ଚିହ୍ନିବାକୁ ପଡ଼ିବ। କେତେ ଜଣ ଜାଣିଥିଲେ ଏମାନଙ୍କୁ? କ'ଣ ସବୁ ଏମାନେ କରିଥିଲେ, ଏମାନଙ୍କୁ କେତେ ଜଣ ଜାଣିଥିଲେ ବାଇ ନେମ୍? ବର୍ତ୍ତମାନ ଦୁନିଆ ଜାଣିବ, ଆଟଲିଷ୍ଟ ଫଟୋ ଦେଖିବ। ଚିକେନ୍ ଖାଇକି ପକୋଡ଼ା ଦେଖି ଦେଖି ଏମିତି ଖାଇବା ଫଟୋ ଦୁନିଆ ଦେଖିବ, ଚିହ୍ନିବ, ଆଇଡେଣ୍ଟିଫାଇ କରିବ, ଏ ଲୋକ ଏମିତି କାମ କରୁଥିଲେ। ଏଇଟା ଏମାନଙ୍କୁ ଦରକାର ହାଇଲାଇଟ୍ ହେବା ପାଇଁ, ଲାଇମଲାଇଟ୍କୁ ଆସିବା ପାଇଁ। ଯେଉଁ ପିଲାମାନେ ଆଜି ଘରେ ରହିକି ବାପା ମା କଥା ଶୁଣିକି ଯେଉଁମାନେ ବି ମାନୁଥିଲେ, ଆମେ ହଁ ସୂର୍ଯ୍ୟପରାଗ ଏଇ ନିୟମ ଅଛି, ଚନ୍ଦ୍ରଗ୍ରହଣ ଏଇ ନିୟମ ଅଛି, ଏ ଯେଉଁ ଯାହା ବି, ସେମାନେ ଆଜି ସ୍ୱର କରୁଛନ୍ତି ସେ ସେମାନେ ଖାଇଲେ ଆମେ କାହିଁକି ଖାଇବୁନି? ଏଇଟା ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛି, ଏଇଟାକୁ ଆମେ ଅପୋଜ କରୁଛୁ। ତମେ ତମର ଘରେ ତମ ସ୍ତ୍ରୀକୁ ତମ ପିଲାଙ୍କୁ ଧରିକି ଖାଉନ, କିଏ ମନା କଲା? ସୂର୍ଯ୍ୟପରାଗରେ ଆମିଷ ଖାଇବା ଗୋଟେ ବାହାନା। ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ, ଆପଣମାନେ ଶାନ୍ତିରେ ରୁହନ୍ତୁ, ଆପଣମାନେ ଏଇଠି ବିଶୃଙ୍ଖଳା କରିପାରିବେ ନାହିଁ। ଆମେ କହୁନାହୁଁ ଆମ ଧର୍ମକୁ ନେଇକି ତମେ ଚଳ, ଧର୍ମ ଉପରକୁ ଆମେ ଯାଉନୁ, କିନ୍ତୁ ଆମ ଧର୍ମକୁ ତମେ ଆଙ୍ଗୁଳି ଉଠେଇକି ଦେଖିବା ଦରକାର ନାହିଁ। ଆମର ଶାନ୍ତି ଦରକାର। ବିଶେଷ କରି ହିନ୍ଦୁ ଧର୍ମକୁ ବିଲଙ୍ଗ କରୁଛି ଭାରତ, ହିନ୍ଦୁସ୍ତାନ ହେଲେ ବି ଆମେ ଛାତିରେ ଆମର ମାନେ ଆମ ହୃଦୟକୁ ବଡ଼ କରି ଆମେ ସବୁ ଧର୍ମକୁ ସମନ୍ୱୟ ରକ୍ଷା କରାହେଇଛି ଭାରତରେ। ସବୁ ଧର୍ମ ଅଛନ୍ତି, ମେ ବି କେଉଁ ଦେଶରେ ଥିବ ନଥିବ, ଆମ ଭାରତରେ ସମସ୍ତେ ଅଛନ୍ତି। ଜଗନ୍ନାଥ ଧାମ କହିଲେ ପୁରା ମାନେ ପୃଥିବୀ ପ୍ରସିଦ୍ଧ। ଆପଣ ବାହାରକୁ କେଉଁଠି ଯାଆନ୍ତୁ, କେଉଁଠି ଆସନ୍ତୁ, ଜଗନ୍ନାଥ ଧାମରୁ ଆସିଛି, ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ଓଡ଼ିଶାକୁ ଲୋକ ଜାଣିବେ ନ ଜାଣିବେ, ଜଗନ୍ନାଥ ଧାମ କହିଲେ ଜାଣିବେ। ସେଇ ଜଗନ୍ନାଥକୁ ନିନ୍ଦା କରିଛନ୍ତି ଏମାନେ। ଲଜ୍ଜାର କଥା, ଏତିକି ନିଜକୁ ଇରିଟେଟ୍ ଲାଗୁଛି, ଆପଣମାନେ ଭାବିପାରିବେନି। ଗୋଟେ ମାନ୍ୟତା, ଗୋଟେ ପରିବାର କେମିତି ମିଶିକି ରୁହନ୍ତି, ଅନ୍ୟାୟ ପଥରେ କେମିତି ଯିବେନି, ବହୁତ କିଛି ଆମେ ସଂସ୍କାର ଶିଖିଛୁ ରାମାୟଣରୁ। ଛୋଟ ପିଲାଙ୍କୁ, ଆଜିକାଲିର ପିଲା ଛାଡ଼ି ଦିଅନ୍ତୁ, କିନ୍ତୁ ପୁରୁଣା ପିଲାଙ୍କୁ ମାନେ ରାମାୟଣ ବିଷୟରେ ପଚାରିଲେ ସବୁ କହିବେ ସେମାନେ। ରାମାୟଣର ଚରିତ୍ର ଲକ୍ଷ୍ମଣ ଚରିତ୍ରହୀନ, ଇଡ଼ିଅଟ୍, ଭାଇ ଭାଉଜ ପଛରେ ପଳେଇଲେ ସ୍ତ୍ରୀକୁ ଛାଡ଼ିକି।
ତମ ପାଖରେ କାହିଁ ସେଇ ଚିନ୍ତାଧାରା ହିଁ ତମ ପାଖରେ ନାହିଁ। ତମେ କରିବ କ'ଣ? ତ୍ୟାଗ ଜିନିଷ ତମ ପାଖରେ ଆସିବ କେଉଁଠୁ? ଆମ ଧର୍ମ ଆମକୁ ସମସ୍ତଙ୍କୁ ନିଜର କରି ବଞ୍ଚିବା ଶିଖେଇଛି। ଯଦି ଜଗନ୍ନାଥଙ୍କର ସତ୍ତା ନାହିଁ, ଯଦି ପ୍ରୁଫ୍ ତମକୁ ଦରକାର ଜଗନ୍ନାଥ କିଏ, କାଲି ସକାଳୁ ତମେ ବି କହିବ ଜଗନ୍ନାଥ ହାତ ଗୋଡ଼ ଖଣ୍ଡିଆ ପଥର ମୂର୍ତ୍ତି ଦେଇକି ନହେଲେ କାଠର ମୂର୍ତ୍ତିଟିଏ। ଯଦି କହୁଛ ହିନ୍ଦୁ ପରମ୍ପରା କିଛି ନାହିଁ, ଆମେ ସେଗୁଡ଼ାକ ମାନିବୁ ନାହିଁ, get out from our Odisha. ଚାଲିଯାଅ, ଚାଲିଯାଅ। ହାୟ ହାୟ ହେତୁବାଦୀ, ହାୟ ହାୟ ହେତୁବାଦୀ, ଚାଲିଯାଅ ଆମର ଏଇଠୁ। କାହାର ରହିବାର ଅଧିକାର ନାହିଁ ୟା ଭିତରେ। ଯଦି ରହୁଛ, ସମସ୍ତଙ୍କୁ ମାନିକି ଚଳ। ଯଦି ନ ରହୁଛ, ଗେଟ୍ ଆଉଟ୍। ଏଇଟା ତମ ଘର ନୁହେଁ, ଏଇଟା ସବୁ ପରିବାର ସବୁ ମିଶିକି ସବୁ ଯେମିତି ଆମେ ରହିବା, ଆମର ଅପୋଜ କରିକି ଆମେ ସାହି ଭିତରେ ରହିପାରିବା ନାହିଁ। ଯଦି ଆମେ ରହିବା ପରିବାରକୁ ଅପୋଜ କରି ଆମେ ପରିବାର ରହିପାରିବା ନାହିଁ। ଯଦି ତମର ଏତିକି ଅପୋଜ ଅଛି, ତମେ ରହିପାରିବ ନାହିଁ। ଓଡ଼ିଶା ଛାଡ଼, ଭାରତ ଛାଡ଼, ବାହାରକୁ ଯାଅ ଯେଉଁଠି ତମ ସାମ୍ରାଜ୍ୟ ଚାଲିବ। Get out.